ଇଭିନିଂ ଫୁଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ବନେଇବା ଚୂନା ମାଛ ଖଟା। ପ୍ରଥମେ ଚୂନା ମାଛରେ ହଳଦୀ ଗୁଣ୍ଡକୁ ନେବା। ହଳଦୀ ଗୁଣ୍ଡ ପରେ ଆମେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ନେବା। ଲୁଣ ନେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବୁ, ଯେମିତିକା ଚୁନି ମାଛ ଗୁଡ଼ାରେ ମିକ୍ସ ହେଇଯିବ। ମିକ୍ସ କଲୁ। ମିକ୍ସ କରିସାରିଲା ପରେ ଆମେ କ'ଣ କରିବୁ ନା, ଟିକେ ରୁହ ଦର୍ଶକ ବନ୍ଧୁ, ଟିକେ ଗୋଳଉଛନ୍ତି। ଗୋଳେଇ ସାରିଲା ପରେ ଗୋଟେ କଢ଼େଇ ନେବୁ। କଢ଼େଇରେ ଆମେ ସୋରିଷ ତେଲକୁ ନେଲୁ, କାହିଁକିନା ଆଇଁଷ ପାଇଁ ସୋରିଷ ତେଲ ହିଁ ନିଆଯାଏ। ତ ସେ ସୋରିଷ ତେଲ ଗରମ ହେବା ପରେ ଆମେ ଚୁନି ମାଛକୁ ଛାଣିବା ପାଇଁ ପକେଇବୁ। ତ ଏମିତିକା ଆମର ତ ପକା ଚାଲିଛି। ହଉ, ପକା ଚାଲିଛି, ଚାଲୁ। ଆଉ ହେଇ ଗୋଟେ ପଲା। ହଁ, ଏଇଥର ସବୁ ପକେଇ ଦେଇଛନ୍ତି, ବଢ଼ିଆ କରିଛନ୍ତି। ଓହୋ, କଳା ସେ। କଡ଼େଇରେ ଟିକେ ଚାରିପଟକୁ ଦେଇଦେବ, ଯେମିତିକା ତେଲଟା ସବୁଆଡ଼କୁ ପାଇବ। ଏଟା ଭଜା ସହିତ ସମାନ, ଏଟା ଭଜା ସହିତ ସମାନ, ତ କିଛି ଟେନସନ୍ ନାହିଁ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏବେ ଆମେ ଗୋଟେ ପାଳି ହେଇଯାଇଛି। ଏବେ ଆଉ ତାକୁ ଆମେ ପାଲଟିଲୁ। ପାଲଟିଲା ପରେ ପାଲଟିଲୁ ପାଲଟିଲୁ, ପାଲଟବେ, କେତେ ପାଲଟିବା, ଆଉ ଛାଡ଼। ହଉ, ଜାଣିଛ ତ ଓଡ଼ିଶାର ଫେମସ୍ ମାଛ, ଆଉ କ'ଣ ଉଲ୍ଟା ପାଲଟା କରିବା? ଆଉ ହଉ, ଉଲ୍ଟା ପଲଟା ସଇଲା। ସଇଲା ପରେ ଆମେ ସେପଟେ ଆମେ ରେଡ଼ି କରିଦେବୁ କ'ଣ ନା ତେନ୍ତୁଳି। ତେନ୍ତୁଳିରେ ଅଳ୍ପ ଟିକେ ପାଣି ଦେଇକି ତେନ୍ତୁଳି ପାଣି ବନେଇବୁ। ତାକୁ ହାତରେ ଟିକେ ଚକୁଟିକି ଭଲ ଭାବରେ ପୁରା ବହଳିଆ କରିବା ପାଇଁ ଚେଷ୍ଟା କରିବେ। ଯେତେ ବହଳିଆ, ଯେତେ ଖଟା ରହିବ, ଖଟାଟି ବହୁତ ବଢ଼ିଆ ଲାଗିବ। ଆମର ତେନ୍ତୁଳି ପାଣି ଗୋଳା ଚାଲିଛି, ହେଇ ଚାଲିଛି, ହେଇ ଚାଲିବ। ନା ଗୋଳା କେତେ ଗୋଳଉଛ, ବିରକ୍ତ ଲାଗିଲାନି ଗୋଳେଇ ଗୋଳେଇ? ମୁଁ କହିବି ନା। ହଉ ହଉ, ଦର୍ଶକ ବନ୍ଧୁ, ଦେଖିପାରୁଥିବ ପୁରା କଫି ରଙ୍ଗ ଦିଶୁଛି। ଓ ମାଇ ଗଡ୍, ତେନ୍ତୁଳି ପାଣି! ଆମ ଭଜା ତ ରେଡ଼ି ହେଇଯାଇଥିଲା। ସେ ତେନ୍ତୁଳି ପାଣିକୁ ଆମେ ସେଥିରେ ପକେଇଦେଲୁ। ଏବେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବୁ। କୁସୁଣୀ ଟିକେ ଡାଙ୍ଗେଇ ଦେବ, କାହିଁକିନା ଉପର ଆଡ଼କୁ ଟିକେ ଲାଗିନାହିଁ। ତ ଡାଙ୍ଗେଇ ଦେଲା ପରେ ସେଥିରେ ଆମେ ଚିନି ଦେବୁ, କାହିଁକିନା ଅତି ଖଟା ତୁମେ ଖାଇପାରିବନି, ତ ଚିନି ନହେଲେ ନହେବ। ତ ଚିନିକୁ ଟିକେ ଆମେ ପକେଇ ଦେଲୁ। ତ ଚିନି ପକେଇ ସାରିଲା ପରେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବୁ। ଫୁଟିଲେ ସେ ତାର ମାଛ ଗୁଡ଼ାରେ ମିଠା ମିଠା ଟିକେ ସ୍ୱାଦ ଆସିଯିବ। ତାପରେ ତ ଦର୍ଶକ ବନ୍ଧୁ ଜାଣିଥିବେ, ଛୁଆମାନଙ୍କୁ ଖାଇତେ ଦେବାନି, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପରେ ଆମେ ପକେଇଦେଲୁ ଜିରା ଗୁଣ୍ଡ। ପକେଇ ଆମେ ତାକୁ ଟିକେ ମିକ୍ସ କରିଦେଲୁ। ମିକ୍ସ କରିଦେଲା ପରେ ତାପରେ ଆମେ କିଛି ସମୟ ପାଇଁ ତାକୁ ଛାଡ଼ିଦେବୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ତ ପାଖାପାଖି ହେଇ ଆସିଲାଣି। ଟିକେ ଆଉ ଥରେ ଦେଖିନେବା ଯେଉଁ ହେଲାଣି କି ନାହିଁ। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ। ଯିଏ ଯିଏ ଟ୍ରାଏ କରିଥିବେ ସେମାନେ ତ ସ୍ୱାଦ ବିଷୟରେ ଜାଣିଥିବେ। ଯେଉଁମାନେ ଟ୍ରାଏ କରିନଥିବେ, ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ।